ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଏମଡିଙ୍କ ପୁନଃ ନିଯୁକ୍ତିକୁ ରଦ୍ଦ କଲେ ହାଇକୋର୍ଟ। ପରିଚାଳନା ନିର୍ଦ୍ଦେଶକ ପଦବୀରେ ଅବସରପ୍ରାପ୍ତ ଆଇଏଏସ୍ ଗୋପବନ୍ଧୁ ଶତପଥୀଙ୍କୁ ପୁନଃନିଯୁକ୍ତି କରାଯାଇଥିଲା। ପୂର୍ବରୁ ସେ ସମବାୟ ବ୍ୟାଙ୍କର ଏମଡି ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ସେ ସରକାରୀ ଚାକିରିରୁ ଅବସର ନେବା ପରେ 2022 ମାର୍ଚ୍ଚ 2ରେ ଗୋପବନ୍ଧୁଙ୍କୁ ଏମଡି ଭାବେ ପୁନଃ ନିଯୁକ୍ତି କରିଥିଲେ ରାଜ୍ୟ ସରକାର। କିନ୍ତୁ ଏଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅନୁମତି ନିଆଯାଇନଥିଲା। ଏହା ସହିତ ଏଭଳି ନିଯୁକ୍ତି ରାଜ୍ୟ ସମବାୟ ଆଇନ ସମ୍ମତ ନୁହେଁ ବୋଲି ଦର୍ଶାଇ ସୁନ୍ଦରଗଡ଼ର ବେଣୁ ମାଧବ ତ୍ରିପାଠୀ ଏକ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର କରିଥିଲେ। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଏମ୍ ଏସ୍ ରମନଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ରାୟ ପ୍ରକାଶ କରିଛନ୍ତି।
ଏବଂ ଅନରେବୁଲ ହାଇକୋର୍ଟ ଉଭୟ ପକ୍ଷକୁ ଶୁଣିଲେ, ବ୍ୟାଙ୍କ ତାଙ୍କର ପକ୍ଷ ରଖିଲେ, ନିଜେ ମ୍ୟାନେଜିଂ ଡିରେକ୍ଟର ସ୍ୱତନ୍ତ୍ର ଆଡଭୋକେଟ୍ ନିଯୁକ୍ତି କରି ପକ୍ଷ ରଖିଲେ, ସରକାର ମଧ୍ୟ ପକ୍ଷ ରଖିଲେ। ସବୁ ଶୁଣିଲା ପରେ ଆଜି ମାନ୍ୟବର ମୁଖ୍ୟ ନ୍ୟାୟାଧୀଶ ଏବଂ ବେଞ୍ଚରେ ଇଜଲାସରେ ଶୁଣାଣି ହେଲା ପରେ ଆଜି ନ୍ୟାୟ ଆଜି ଆସିଲା, ରାୟ ଆସିଲା। ସେ ନିଯୁକ୍ତିକୁ ସେ ଅବୈଧ ଘୋଷଣା କଲେ, ରିଟ୍ ଅଫ୍ କ୍ୱୋ ୱାରେଣ୍ଟୋ ଇସ୍ୟୁ କଲେ ଏବଂ ତାଙ୍କ ନିଯୁକ୍ତିକୁ ସ୍ୱତନ୍ତ୍ର ଭାବରେ ଖାରଜ କରିଦିଆ।